ଗାୟକରତ୍ନ ପ୍ରଭାତ କୁମାର ସାହୁଙ୍କର ଅକାଳ ବିୟୋଗରେ ଆଜି ଦ୍ୱାଦଶାହ ଉପଲକ୍ଷେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାର ସଭାପତି ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଅକାଳ ବିୟୋଗରେ ଆମ ପାଇଁ ଛାଡ଼ିଗଲେ ଅଫୁରନ୍ତ କାନ୍ଦ, ସମସ୍ତଙ୍କ ଆଖିରେ ଲୁହ ଭରି ଦେଇ ଯେଉଁ ପ୍ରଭାତ ଆଜି ଏ ରାକା ରଜନୀରେ ପରିଣତ କରିଦେଇ ଗଲେ, ସେହି ଅମରାତ୍ମାଙ୍କର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ସାହସ, ଧୈର୍ଯ୍ୟ ଏବଂ ସଦ୍ବୁଦ୍ଧି ଦିଅନ୍ତୁ। ପ୍ରିୟାଣାଂ ତ୍ୱଂ ପ୍ରିୟପତିଗୁଂ ହବାମହେ, ନିଧୀନାଂ ତ୍ୱଂ ନିଧିପତିଗୁଂ ହବାମହେ। ବସୋ ମମ ସର୍ବଂ ତୁଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ନନ୍ମଦଗନ୍ଧଲୌଧମଦୁପ ଗାରୁଣ ଗନ୍ଧସ୍ଥଳଂ ଦନ୍ତାଘାତ ବିଦାରିତାରିରୁଧୁଳೈ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳ।
ଦି ଦିଟା ନେଇଯାଅ, ଦି ଦିଟା ନେଇଯାଅ, ଦି ଦି ଜଣଙ୍କୁ ଦେଇଦେବ।
ସଭାରେ ବସିଥିବା ସମସ୍ତ ଗୁରୁଜନଙ୍କୁ ପ୍ରଣାମ। ଦିବଙ୍ଗତ ଗାୟକ ରତ୍ନ ପ୍ରଭାତ ସାହୁଙ୍କ ବିୟୋଗରେ ମୁଁ ବିଶେଷ ମର୍ମାହତ, କାହିଁକି ନା 200ରୁ ଉର୍ଦ୍ଧ୍ୱ ରାତି ପାଲା ମୁଁ ତାଙ୍କ ସହିତ ଗାଇଛି। ଯେତେବେଳେ ତାଙ୍କୁ ଏଇ ଦୁର୍ବାର ରୋଗ, କର୍କଟ ରୋଗ ଗ୍ରାସ କଲା, ମୋତେ କହିଲେ, ଭାଇନା ଗୋସେଇ ଡାକନ୍ତି, ଏଇପରି ହେଇଛି। ମୁଁ କହିଲି, ମୁଁ ତୁମକୁ ଦେଖିବାକୁ ଯିବି। ନା ନା, ତୁମେ ଡାଇବେଟିସ୍ ପେସେଣ୍ଟ, ତୁମେ ଆସ ନା। ମୁଁ ଭିଡ଼ିଓ କଲରେ ଯେତେବେଳେ କଥା ହେଲି, ସେ କଣ୍ଠରୁଦ୍ଧ ହେଇଗଲା, ମୁଁ ଆଉ କିଛି କହିପାରିଲିନି। ଦ୍ୱିତୀୟତଃ ମତେ ଯେତେବେଳେ ସେ କହିଲେ, ମୋ ଝିଅ ବାହାଘର ହବ, ତୁମେ ଗୋସେଇ ଆସିବନି ଟିକେ ଆଶୀର୍ବାଦ କରିବାକୁ? ମୁଁ କହିଲି, ମୁଁ କଣ ସହରାଞ୍ଚଳରେ ଗାଡ଼ି ଚଢ଼େଇ ପାରିବି? ନା, ଆସିବା ଦରକାର ନାହିଁ, ସେଇଠାରେ ଆଶୀର୍ବାଦ କର। 200 ରାତି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ପାଲା ମୁଁ ତାଙ୍କ ସାଙ୍ଗରେ ଗାଇଲା ପରେ ଯେତେବେଳେ ଆକାଉଣ୍ଟ ନମ୍ବର ମାଗିଲି, କହିଲେ ପାଲା ନାହିଁ, ତୁମ ପାଖରେ ପଇସା ନାହିଁ, ତୁମେ କାହିଁ ଦେବ? ମୁଁ କହିଲି, ମୁଁ 8 ଦିନ ନ ଖାଇଲେ ବି ତୁମକୁ ଦେବି। ନୃସିଂହ ଦୋକାନ, ମୁଁ କହିଲି, ବତା, ତୁ କଣ ତା ସାଙ୍ଗରେ ଦ୍ୱନ୍ଦ୍ୱ କରିଛୁ? ନା ନାଇଁ ଭାଇନା, ସେମିତି କିଛି ନାହିଁ। ମୁଁ କହିଲି, ତୁମେ ଦୁଇ ଜଣ ମିଶିବ। ବହୁ ଅନୁଷ୍ଠାନକୁ କହିଲି, ମୁଁ କହିଲି, ଆରେ ଟିକେ ଯୋଗାଯୋଗ କରିବୁ ରେ, କେମିତି କେମିତି ହେଇଯିବ। ଆଜି ଇଏ ଯିବା ପରେ ମୁଁ ଆଉ କାହା ସାଙ୍ଗରେ ପାଲା ଗାଇବି? ମୁଁ ବହୁବାର ଗାଇଛି ପାଲା। ମୁଁ ପ୍ରକୃତ ଗାଇବାରେ ତାଙ୍କୁ ପାରେନି, କିନ୍ତୁ ତାଙ୍କ ଆତ୍ମାକୁ ବାଧିଲା ଭଳି ବହୁତ କଥା ମୁଁ କହିଛି। ଯଦି ମୁଁ ତୁମକୁ ଆତ୍ମ ବାଧିଲା ଭଳି କହିଥିବି, ମୁଁ ସେଇ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ତୁମେ ମତେ କ୍ଷମା କରିବ ପ୍ରଭାତ ବାବୁ। ଆଉ ମୁଁ ଏତିକି ନିବେଦନ କରିବି ଆମର ନୀଳାଚଳ ନିଖିଳ ଉତ୍କଳ ପାଲା କଳାକାରର ପଦାଧିକାରୀ ବ୍ୟକ୍ତିତ୍ୱ ମାନଙ୍କୁ, ଯୁବ ଗାୟକ ମାନଙ୍କୁ, ଆପଣମାନେ ଆଉ ରତ୍ନ ଉପାଧି ଦେବେନି। ଓଡ଼ିଶା ସରକାରଙ୍କୁ ନିବେଦନ କରିବି, ରତ୍ନ ଉପାଧି କୌଣସି ଯୁବ ଗାୟକ ଆପଣ ଦିଅନ୍ତୁନି। ମୋର ଆପାଦ ମସ୍ତକ କମ୍ପୁଛି ଆଜି ଯେ ଚିତ୍ରପଟକୁ ଦେଖି। ମୁଁ ଆଉ ବିଶେଷ କିଛି କହୁନି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆତ୍ମନିବେଦନ କରୁଛି, ସେ ଆତ୍ମା ନିର୍ବାଣ ମୁକ୍ତି ପାଉ, ଏତିକି ମୋର ପ୍ରଭୁଙ୍କ ପାଖରେ ନିବେଦନ।
ମରଣ କାଳେ ତାହା ଜାଣି, ଏହି ମର୍ମରେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା। ପ୍ରଭାତ ସାହୁ ବ୍ୟକ୍ତି ଭାବରେ ସମସ୍ତଙ୍କ ନିକଟରେ ଥିଲେ, ତାଙ୍କର ସାଙ୍ଗଠନିକ ଚେତନା ଥିଲା, ଜଣେ ଉଚିତ ପାଲାକାର ହୁଅନ୍ତୁ। କିନ୍ତୁ ଯାହା ହେଉ, ବିଶେଷ କିଛି କହିବାର ନାହିଁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେ ଯେଉଁଠି ଥାନ୍ତୁ ପ୍ରଭୁ ତାଙ୍କୁ ସୁଖରେ ରଖନ୍ତୁ ଏବଂ ତାଙ୍କର
ଉକ୍ତ ସ୍ମୃତିଚାରଣ ସଭାରେ ସଭାପତିତ୍ୱ କରୁଥିବା ପ୍ରତ୍ୟେକ ଗୁରୁଜନମାନଙ୍କୁ ମୋର ମଥାଲୋଟା ପ୍ରଣାମ। କହିବାକୁ ଭାଷା ନାହିଁ। ଗାୟକ ରତ୍ନ ପ୍ରଭାତ ସାହୁ ମୋ ବନ୍ଧୁ, ତାଙ୍କ ସହିତ ମୋର ସମ୍ପର୍କ ହୋଇଥିଲା ଶତ୍ରୁତା। ପାଲା ଜଗତରେ ପ୍ରଥମେ ସୁନ୍ଦରପଦା ଝଗଡ଼ା, ଦ୍ୱିତୀୟ ମଞ୍ଚରେ ପାଲା ଗାଇବାକୁ ଗଲୁ ସ୍ୱର୍ଣ୍ଣ ମଞ୍ଚ। ଏଠି ପ୍ରିୟ ବାପା ସୁଦର୍ଶନ ମହାପାତ୍ର ବସିଛନ୍ତି। କୁମାର ସମ୍ଭବ କାବ୍ୟ ନେଇକି ଏତିକି ଝଗଡ଼ା ଯାହା ହେଇଯାଇଛି, ଓଡ଼ିଶାର ଦିଗ୍ଗଜ ଗାୟକମାନେ ବସିଥାନ୍ତି। ଶେଷରେ ମେରୁ ମହାପାତ୍ରେ, ଶେଷରେ ମଳୟ ଶଙ୍କର ସିଂ ମତେ ଟେକିଦେଲେ ପେଣ୍ଡାଲ ଉପରେ। ପ୍ରଭାତ ବାବୁ କଣ କହୁଥିଲ? ନୃସିଂହ ଆନମେଡ ଶ୍ଲୋକ ଗାଉଛି।
ସେ ଦ୍ୱିତୀୟ ମାର୍କଣ୍ଡ ବାହିନୀପତି। ସେଇଦିନଠୁ ବନ୍ଧୁତ୍ୱର ସୃଷ୍ଟି ହେଇଗଲା। ଏତେ ବନ୍ଧୁତ୍ୱ, ଆମେ ଦିନେ ଅଧେ କଥା ନହେଲେ ସହିପାରୁନଥାଉ। ଶେଷ ପାଲା ତାଙ୍କ ସହିତ ମୋର ପୁରଣ ପାଣିସାହି ପାଲା ଗାଇପାରିଲେନି। ତା ପୂର୍ବ ପାଲା ହଉଥାଏ ଜୟଚଣ୍ଡୀ ଅନୁଷ୍ଠାନ। କହିଲେ, ବନ୍ଧୁ ଲୋ, ମୋ ଜୀବନରେ ଗୋଟେ ଘା ହେଇଛି। ତମେ ବେଶୀ ପାନ ଗୁଡା ଖାଉଛ, ଆମେ ପାନ ଖାଉଛେ, ଏମିତି ହଉଛି। ନେଇଥାଏ ଔଷଧ କରି ଜିଭରେ ମାରିଦିଅ। ଜିଭରେ ମାରିଲେ ଗୋଟେ ଦିନ ଯାଇଛି, 2 ଦିନ ଗଲେ, ବନ୍ଧୁ ମତେ ଭଲ ଲାଗୁଛି, ପାଲା ସାରିଲୁ, ଆମେ ଆଇଲୁ। ତାପରେ ପରେ ଏ କଣ ହେଇଗଲା ଆମେ ଜାଣିନୁ। କହିବାକୁ ତ ଭାଷା ନାହିଁ, କହିଲେ ତ କଥା ନାହିଁ। ହୁଏତ ଗାୟକ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ମରିଯାଇଛନ୍ତି, ଆମକୁ ଯେତିକି ବାଧି ନଥିଲା। ଗାୟକ ସମ୍ରାଟ ପ୍ରହ୍ଲାଦ ସାର୍ ମରିଗଲା ପରେ ଆମକୁ ଯେତିକି ବାଧିନି। ଆମେ ଗୁମୁରି ଗୁମୁରି କାନ୍ଦୁଛୁ 5-7 ଜଣ, ଗଗନ ମହାପାତ୍ର, ସନାତନ ଦାସ, ବିଶ୍ୱନାଥ ସ୍ୱାଇଁ, ସଚିଦାନନ୍ଦ ଦାସ, ନୃସିଂହ ହୋତା, ଜୟଚନ୍ଦ୍ର ବଡ଼ଦଳେ, ରାତି ପାଇଲେ କାନ୍ଦୁଛୁ। ସତରେ ବନ୍ଧୁ ଛାଡ଼ିଗଲ। ମୁଣ୍ଡିଆ ବର୍ଷି ଜଗନ୍ନାଥକୁ, ତମ ଭଳି ଆମେ ଯୋଉ 5-7ଟା ଅଛୁ, ଆମମାନଙ୍କୁ ଶୀଘ୍ର ତମ ପାଖକୁ ନେଇଯା। ଏତିକି ଜଗନ୍ନାଥ ନିକଟରେ ଆତ୍ମନିବେଦନ। ଜୟ ଜଗନ୍ନାଥ।
ମୋର ମଞ୍ଚାସୀନ ହୋଇଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ମୋର ଯେତେ ବୟୋଜ୍ୟେଷ୍ଠ କଳାକାର ଭାଇମାନଙ୍କୁ ମଧ୍ୟ ଏଠି ଭୂମିଷ୍ଠ ପ୍ରଣାମ କରୁଛି। ସିଏ ଆଜି ନାହାନ୍ତି ମୋ ପାଖରେ, ଆଜି କେହି ଆସିନାହାନ୍ତି। ପ୍ରଫୁଲ୍ଲ ଦାସ ମହୋଦୟ ସଦାବେଳେ କହନ୍ତି, ଆରେ ଗଗନ, ଆମେ ପାଲାକାର ହେଇପାରିଲୁନି ଖୋର୍ଦ୍ଧା ଜିଲ୍ଲାର, ତମେ ଦୁଇ ଜଣ କେବଳ ଆମ ନାଁ ରଖିବ। ଆମେ ଗାୟକ ହେଇପାରିଲୁନି, ଆଗକୁ ଯାଇପାରିଲୁନି। ଖୋର୍ଦ୍ଧା ଜିଲ୍ଲାର ଆମେ ଆଶୀର୍ବାଦ କରୁଛୁ, ତମେ ଦି ଜଣ କେବଳ ନାଁ ରଖିବ। ଆମ ଦୁଇ ଭାଇଙ୍କ ଭିତରେ ପ୍ରତ୍ୟେକ
ଅମର ଆତ୍ମା ଲୀନ ହଉ। କିନ୍ତୁ ମୁଁ ଆପଣମାନଙ୍କ ସମ୍ମୁଖରେ ଏତିକି କେବଳ କହିବି, ଗୋଟେ ଛୋଟିଆ କ୍ଷୁଦ୍ର କଳାକାର ହିସାବରେ ଆପଣମାନେ ସମସ୍ତେ ଜାଣିଛନ୍ତି ମୋର ପରିଚୟ। ଯୋଉ କଥା କହୁଛନ୍ତି ସମସ୍ତେ, ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘ ଚାରିଟେବଲ ଟ୍ରଷ୍ଟ ଓଡ଼ିଶାର ଅଧ୍ୟକ୍ଷ ଭାବରେ ମୁଁ ପ୍ରାୟ ମୋତେ ଓଡ଼ିଶା ପୁରପଲ୍ଲୀରେ ପରିଚିତ ହେବା ପାଇଁ ଯାଉଛି ଏବଂ ମୋର ଆଶା ଆକାଂକ୍ଷା ମଧ୍ୟ ରହିଛି ସମସ୍ତଙ୍କ ହୃଦୟରେ କିଭଳି ଭାବରେ ମୁଁ ରହିପାରିବି। ଯେତେବେଳେ ଏ ସଂଘ, ଏ ଅନୁଷ୍ଠାନ ଯେତେବେଳେ ଗଢ଼ା ଅଖିଳ ଭାରତ ଅନୁଷ୍ଠାନ, ମୁଁ ଟିକେ ଆପଣମାନଙ୍କୁ ପୂର୍ବକୁ ନେଉଛି ଯେ ଯେହେତୁ ଜଣେ ବ୍ୟକ୍ତିତ୍ୱ ନିଜର ପରିଚୟ ଦେଲେ, ଗାୟକ ପ୍ରଭାତ ସାହୁଙ୍କର ସେ ବିରୋଧୀ ଥିଲେ, ଶତ୍ରୁ ଥିଲେ ବୋଲି, ସେଥିପାଇଁ ମୁଁ କହିବା ପାଇଁ ଯାଉଛି ଜଣେ ଅଲୌକିକ ପ୍ରତିଭା, ତାଙ୍କ ବିୟୋଗ ପରେ ଏସବୁ କଥା କହିବାଟା ଶୋଭନୀୟ ବୋଲି ନୁହେଁ ବୋଲି ମୋତେ ଟିକେ ବହୁତ ଦୁଃଖ ଲାଗିଲା। ମଞ୍ଚ ଉପରେ ମଞ୍ଚାସୀନ ଯେହେତୁ ଅଛି, ଯେତେବେଳେ ସଂଘ ଗଢ଼ାଗଲା, ମୁଁ ତ ସେତେବେଳେ ଆପଣମାନଙ୍କ ସମ୍ମୁଖରେ ଅଗୋଚର ଥିଲି, କେହି ମୋତେ ଜାଣିନଥିଲେ। ମୋର ପୂଜ୍ୟାସ୍ପଦମାନେ ବସିଛନ୍ତି, ମୋତେ କେହି ଚିହ୍ନି ନଥିଲେ। ମୋତେ ଯଦି ବି ଚିହ୍ନିଛନ୍ତି, ମାତ୍ର 3 ବର୍ଷର ଅଭିଜ୍ଞତା ଦ୍ୱାରା ମୁଁ ଆଜି ଓଡ଼ିଶାର ସମସ୍ତ ବୟୋଜ୍ୟେଷ୍ଠ ପୂଜ୍ୟାସ୍ପଦ ଗାୟକମାନଙ୍କ ସହିତ ପରିଚିତ ହୋଇପାରିଛି। କେବଳ ସଂଘ ମାଧ୍ୟମରେ। ସଂଘ ମୁଁ କରିନଥିଲି, ଯେଉଁ ବ୍ୟକ୍ତି କହୁଥିଲେ ସେ ବ୍ୟକ୍ତି ସଂଘ କରିବା ପାଇଁ ଅନେକ ଥିଲେ, ଯେ ସୁର ଛୋଟରାୟ, ବନମାଳୀ ପତି। ମୁଁ ମିଡ଼ିଆ ଆଗରେ କଣ ତାଙ୍କ ସମ୍ମୁଖରେ ମଧ୍ୟ କରିବା ପାଇଁ ପ୍ରସ୍ତୁତ ଅଛି, ସଂଘ ତିଆରି କରିଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ଶ୍ରୀ ନୀଳାଚଳ ନିଖିଳ ପାଲା ଗାୟକ ପରିଷଦର ବିରୁଦ୍ଧରେ ସଂଘ ତିଆରି କରିଥିଲେ। ସେଇଟା ମୋ ହୃଦୟ ଭିତରେ ନଥିଲା ନା ମୁଁ ଜାଣିନଥିଲି, ମୋ ଅଜ୍ଞାତରେ ଥିଲା। ଯେତେବେଳେ ମୁଁ ଜାଣିଲି ଏସବୁକୁ, ମୁଁ ତାଙ୍କୁ ପୁନର୍ବାର ବି କହିଛି, ଯଦି ଗୋଟିଏ ଗଛ ବି ଥାଏ, ସମୁଦ୍ର ଯଦି ହେଇଥାଏ, ଆମର ପରିଚୟ ତାହେଲେ ହେଉଛି ଗୋଟେ ଛୋଟିଆ ଛୋଟିଆ ନଈ। ମୋତେ 10 ମିନିଟ୍ ବି ସମୟ ମିଳିବନି। ଠିକ ଅଛି ଆଜ୍ଞା, ଏତିକି କହି ମୁଁ ମୋର ବକ୍ତବ୍ୟ ବିଶେଷ କରୁଛି। ଆଗ ପୂର୍ବରୁ କହିଥିଲି, ବର୍ତ୍ତମାନର ଶୋକସଭାରେ ପ୍ରଭାତ ସାହୁଙ୍କର ଆତ୍ମାର ସଦ୍ଗତି ହେବ, ସେ କଥା ନୁହେଁ। ପ୍ରଭାତ ସାହୁଙ୍କର ଆତ୍ମାର ସଦ୍ଗତି ହୋଇସାରିଛି। ଯେଉଁଦିନ ତାଙ୍କର ଶେଷ ପ୍ରାଣବାୟୁ ଏ ଧରାରୁ ବିଦାୟ, ଶରୀରରୁ ବିଦାୟ ନେଇ ଯାଇଛି, ସେଇଦିନ ଠାରୁ ସାରା ଓଡ଼ିଶାର ଜନମାନସ ମନରେ ଆଶା ଆକାଂକ୍ଷା ଭରି ଦେଇଥିଲା ତାଙ୍କର ଯୋଉ ଗୁଣ କୀର୍ତ୍ତିମାନ, ସେଇଦିନ ଠାରୁ ତାଙ୍କର ଆତ୍ମାର ସଦ୍ଗତି ହୋଇସାରିଛି, ବାକି ନାହିଁ। ଯେହେତୁ ସମସ୍ତଙ୍କ ଆଖି ଲୁହ ଯାଇଛି, ସମସ୍ତେ କାନ୍ଦିଛନ୍ତି ମଞ୍ଚରେ, ସମସ୍ତେ ସବୁ କଳାକାରମାନେ ପାଲାର ମଧ୍ୟ ମଞ୍ଚ ଉପରେ ଥାଇକି ସମସ୍ତ ଶ୍ରୋତାମାନଙ୍କୁ ଛିଡ଼ା କରିକି ଶୋକସଭା କରିଛନ୍ତି। ସେଇଦିନ ଠାରୁ ତାଙ୍କର ଆତ୍ମାର ସଦ୍ଗତି ହୋଇସାରିଛି। ମୁଁ ଭଗବାନଙ୍କୁ ଡାକୁଛି, ସେଇଭଳି ପବିତ୍ର ଆତ୍ମାର ସଦ୍ଗତି ପ୍ରଭୂତ କରିଛନ୍ତି ଏବଂ କରନ୍ତୁ ଏବଂ ଆଗାମୀ ଦିନରେ ଏ ମାଟିରେ ସେଇଭଳି ଜଣେ ସୁସନ୍ତାନଟିଏ, ସୁକଳାକାରଟିଏ ଏ ମାଟିରେ ଜନ୍ମ ଦିଅନ୍ତୁ। ଏହା ହିଁ ମୋର ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରବ୍ରଜନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନୋ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେଦୁं तं ସର୍ବଭୂତହୃଦୟं ମୁନିମାନତୋସ୍ମି। ଦିବଙ୍ଗତ ଆତ୍ମା ପ୍ରଭାତ ବାବୁଙ୍କର ଆଜିକୁ 12 ଦିନ ହେଲା ସେ ଆମଠାରୁ ବିଦାୟ ନେଇ, ଆମ ଗହଣରୁ ବିଦାୟ ନେଇ ଏକ ଶାନ୍ତିଧାମରେ ଅବସ୍ଥାନ କରିଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ, ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆଜି ଏ ସଭାର ଆୟୋଜନ। ଏ ସଭାରେ ଆସନ ଅଳଙ୍କୃତ କରି ବସିଥିବା ସମସ୍ତ ପୂଜ୍ୟ ଅତିଥିମାନଙ୍କୁ ମୋର ପ୍ରଣାମ। ସଭାର ପୂର୍ବ ଭାଗରେ ଉପବେଶନ କରୁଥିବା ବିଜ୍ଞ ପ୍ରାଜ୍ଞ।
ଯେତେବେଳେ ମରିଯିବା, ହୁଏତ ପୁଅ ଦେଖିପାରିବ, ନାତି ଦେଖିପାରିବ, ଏ ଆମର ଆତ୍ମୀୟ ବୋଲି ଗୋଟାଏ ପରିଚୟ କିଛି ଥାଉ। ଦ୍ୱିତୀୟ ଅନୁଭୂତି କଥା ଆଜି ମୋର ମନେ ପଡୁଛି, ଯେତେବେଳେ ମୟୂରଭଞ୍ଜ ଜାମୁଡିରେ ତାଙ୍କ ସହିତ ମୋର ପାଲା ହେଲା, ସେତେବେଳେ ସେ ଦ୍ୱିପହର ଖାଇବା ସମୟରେ କହିଲେ, ଜୟବାବୁ, ଆଉ ଏ ଖାଦ୍ୟ ଗୁଡ଼ିକ ମୋତେ କାହିଁ ସ୍ୱାଦଯୁକ୍ତ ଜଣାପଡ଼ୁନି। ମୁଁ ବାରମ୍ବାର ବୁଝେଇଲି, ମୁଁ କହିଲି, ଭାଇ, ତୁମେ ଏ ଯେଉଁ ପାନ ଗୁଟକା ଏତେ ପରିମାଣରେ ଖାଉଛ ବୋଧେ ସେ
ମୁଁ ଉପସ୍ଥିତ ହୋଇପାରିଛି। ବିଶେଷ କରି ଆଜିର ଏହି ଶୋକାକୁଳ ପରିବେଶରେ ପ୍ରଭାତ ଭାଇଙ୍କର ସମସ୍ତେ ମିତ୍ର ଥିଲାବେଳେ ଯଦି
ପ୍ରଭାତ ଶୁଣାଏ ମୋତେ ନିତ୍ୟ ଦିନ ବିଭୁର ରଚନା, ସ୍ତୁତିରାଜି ଦେବାଦେବୀଙ୍କର ଯାହା ଶୁଣି ମନ ମୁଗ୍ଧ ହୁଏ, ଲୋଟିଯାଏ ଶିରେ ମୋର ଦେବତା ପୟର। କିନ୍ତୁ ହାୟରେ ପ୍ରଭାତ ଶୁଣାଇଲୁ ପ୍ରଭାତଙ୍କ ବିୟୋଗ ଖବର, ଯାହା ଶୁଣି ପାଞ୍ଚ ମନ 25 ପ୍ରକୃତି ହେଲା ସ୍ତମ୍ଭୀଭୂତ। ନେତୃ ଯାହା ବହାଇଲା ନୀର, ପ୍ରଭାତ ଶୁଣାଇ ଦେଇଥାଏ ଦିବସର ଅୟମାରମ୍ଭର। କାହିଁକି ଏ ପ୍ରଭାତ ଖବର ଘଟାଇଲା ଘନ ଅନ୍ଧକାର? ଗାୟକ କୁଳ ଗୌରବ ହେ ରତ୍ନ ପ୍ରବର।
ଏକା ମନେ ତୋର ସଙ୍ଗେ ଜଣେ କେ ନ ଯିବେ ରେ, ଜଣେ କେ ନ ଯିବେ, ଧର୍ମ ଥିଲେ ହେବ ସଖା। ଭାଇମାନେ, ଆମେ ସମସ୍ତେ ନିବେଦନ କରୁଛେ ଯେ ହେ ପ୍ରଭୁ ଠାକୁର ଜଗନ୍ନାଥ।